ଅହଙ୍କାରି ଜମିଦାର। ମଙ୍ଗୁଳି ଜମି ଚାଷ କରେ। ଚାଷରୁ ବେଶ୍ କିଛି ଧାନ, ବିରି, କୋଳଥ, ସୋରିଷ ଇତ୍ୟାଦି ପାଏ। ବର୍ଷକ ଖାଇବା ପାଇଁ ଧାନ ଉଁସେଇ ମିଲରେ ଚାଉଳ କରି ଆଣିଥାଏ। ଚାଉଳତକ ଘରେ ରଖିଦିଏ ବର୍ଷକ ଖାଇବା ପାଇଁ। ଦରକାର ବେଳେ କୁଣ୍ଡାକୁ ବିକ୍ରି କରି ଖର୍ଚ୍ଚ କରେ। ମଙ୍ଗୁଳିର କିଛି ଟଙ୍କା ଦରକାର ପଡ଼ିଲା। ଘରେ ଥିବା କୁଣ୍ଡା ବିକ୍ରି କରିବା ପାଇଁ ସେ ମନସ୍ଥ କଲା। ତେଣୁ ସକାଳୁ ଶଗଡ଼ରେ କୁଣ୍ଡା ନଦି ବଳଦ ଲଗାଇ ବଜାରକୁ ଶଗଡ଼ ନେଇ ବାହାରିଲା। କୁଣ୍ଡା କିଣିବା ମାଲିକମାନଙ୍କୁ ପଚାରି ଦର ବୁଝୁଥାଏ। କିଏ କେତେ ପ୍ରକାର ଦର କହିଲେ। ମଙ୍ଗୁଳିର ମନକୁ କିନ୍ତୁ ଦରଗୁଡ଼ିକ ପାଇଲା ନାହିଁ। ତେଣୁ ସେ ଶଗଡ଼ ନେଇ ବଜାର ଅଭିମୁଖେ ଚାଲିଲା। ଗଲା ବାଟରେ ପଡ଼ିବ ମର୍ଦ୍ଦରାଜ ବାବୁଙ୍କ ଘର। ସେ ଧନୀ ଲୋକ, ଭାରି ଗର୍ବୀ। ମର୍ଦ୍ଦରାଜ ବାବୁ ସାଧାରଣ ଲୋକଙ୍କୁ ଠକିବାରେ ମଧ୍ୟ ସିଦ୍ଧହସ୍ତ। ମର୍ଦ୍ଦରାଜ ବାବୁଙ୍କ ଘର ନିକଟରେ ଜଣେ ଭଦ୍ରବ୍ୟକ୍ତିଙ୍କ ଘର। ତାଙ୍କ ନାମ ହେଲା ସିଦ୍ଧେଶ୍ୱର ଦାସ। ସେ ମର୍ଦ୍ଦରାଜ ବାବୁଙ୍କ ଠକାମିକୁ ଧରା ପକାଇ ଦିଅନ୍ତି। ତେଣୁ ମର୍ଦ୍ଦରାଜ ବାବୁ ସିଦ୍ଧେଶ୍ୱର ଦାସଙ୍କୁ ଦେଖି କାରବାର କରନ୍ତି। ରୋଡ ନିକଟରେ ମର୍ଦ୍ଦରାଜ ବାବୁଙ୍କ ଖଳାବାଡ଼ି। ମର୍ଦ୍ଦରାଜ ବାବୁ ବସିଛନ୍ତି ଚୌକି ଉପରେ। ଖଳାବାଡ଼ିରେ କାମ ଚାଲିଛି। ମଙ୍ଗୁଳି ମର୍ଦ୍ଦରାଜ ବାବୁଙ୍କ ନିକଟକୁ ଗଲା। ନମସ୍କାରଟିଏ ପକାଇ କହିଲା, ବାବୁ, ଆପଣଙ୍କର କୁଣ୍ଡା ଦରକାର କି? ମର୍ଦ୍ଦରାଜ ବାବୁ ଦେଖିଲେ ଲୋକଟି ତ ମଳିମୁଣ୍ଡିଆ, ଧୂସୁରା ଲୁଗାଟିଏ ପିନ୍ଧି ଆସିଛି, ବଟୁଆଟିଏ ଅଣ୍ଟାରେ ଖୋସିଛି। ଲୋକଟିକୁ ଠକିବାକୁ ବେଶୀ ସମୟ ଲାଗିବ ନାହିଁ। ତେଣୁ ମର୍ଦ୍ଦରାଜ ବାବୁ ହିଁ ହଁ କହିଦେଲେ। ମର୍ଦ୍ଦରାଜ ବାବୁ ପଚାରିଲେ, ମଙ୍ଗୁଳି, ଆଚ୍ଛା କହିଲ, ତୁମ କୁଣ୍ଡାର ଦର କ'ଣ ପଡ଼ିବ? ମଙ୍ଗୁଳି କହିଲା, ଆଜ୍ଞା, ଆପଣ ଜମିଦାର ଲୋକ, ଏତେ ଗୋରୁଖିଆ ଧାନ କ'ଣ ଦର କହିବି? ଏଇ ତ ଆପଣଙ୍କ ପୁଅ ଅଛନ୍ତି, ତାଙ୍କ ହସ୍ତରେ ମୁଠାଏ ଟଙ୍କା ଦେଇ କୁଣ୍ଡାତକ ରଖିନେବେ। ଗୋରୁଖିଆ ଜିନିଷ, ଆଉ ଏଥିରେ ମୁଁ ଦର କ'ଣ କହିବି? ଜମିଦାର ହଁ କହିଲେ। ଜମିଦାର ମର୍ଦ୍ଦରାଜ ବାବୁ କହିଲେ, ମଙ୍ଗୁଳି, ମୁଁ ମୋ ପୁଅ ହାତରେ ଟଙ୍କା ଦେଇ ପଠାଉଛି, ତୁମ କୁଣ୍ଡା ଶଗଡ଼ ଘର ଭିତରକୁ ଆଣ। ମର୍ଦ୍ଦରାଜ ବାବୁ ବାରିଠାରୁ ଘରକୁ ଆସିଲେ। ସିଦ୍ଧେଶ୍ୱର ଦାସ ଏ ସମସ୍ତ ଘଟଣାକୁ ବସି ଦେଖୁଥିଲେ ଓ ମର୍ଦ୍ଦରାଜ ବାବୁଙ୍କ ଘରକୁ ଯିବା ଦେଖି ମଙ୍ଗୁଳି ଠକାମିରେ ପଡ଼ିଗଲା ବୋଲି କହି ମଙ୍ଗୁଳିକୁ ଅଙ୍ଗୁଳି ନିର୍ଦ୍ଦେଶ ଦେଇ ନିକଟକୁ ଡକାଇ ହିତ କଥାଟିଏ ଦେଇ ବିଦାୟ ଦେଲେ। ମଙ୍ଗୁଳି କୁଣ୍ଡା ଶଗଡ଼କୁ ମର୍ଦ୍ଦରାଜ ବାବୁଙ୍କ ଘର ଭିତରକୁ ନେଇଯାଉଥିଲା। ବାରି ଭିତରେ କୁଣ୍ଡା ଶଗଡ଼କୁ ରଖି ମଙ୍ଗୁଳି ଯାହା ଶୁଣିଲା, ସେ ହତବାକ ହୋଇ ଠିଆ ହେଲା। କିନ୍ତୁ ପ୍ରତିକାର ଉପାୟ ସିଦ୍ଧେଶ୍ୱର ଦାସ କହିଦେଇଛନ୍ତି। ମଙ୍ଗୁଳି ଠିଆ ହେଇଛି। ମର୍ଦ୍ଦରାଜ ବାବୁ ମଙ୍ଗୁଳି ନିକଟରେ ପହଞ୍ଚିଲା। ମଙ୍ଗୁଳି କହିଲା, ଆଜ୍ଞା, ମୋ ପଇସାତକ ଦେଇଦେଲେ ମୁଁ ଶଗଡ଼ ନେଇ ଚାଲିଯିବି। ଖରା ହେଉଛି, ବଳଦ ଦିଟା ଖରାରେ ତାତିଯିବେ। ମର୍ଦ୍ଦରାଜ ବାବୁ କହିଲେ, ମଙ୍ଗୁଳି, ତୁମେ କହିଥିଲ ଶଗଡ଼େ କୁଣ୍ଡା, ପୁଣି କ'ଣ କହିଲଣି ଶଗଡ଼ ନେଇଯିବ? ତୁମେ ଶଗଡ଼ ଓ କୁଣ୍ଡାକୁ ଘର ଭିତରେ ରଖି ତୁମ ପଇସା ନେଇ ଯାଅ। ମଙ୍ଗୁଳି ମୁଣ୍ଡରେ ବଜ୍ର ପଡ଼ିଲା। ହେଲେ ତାକୁ ସିଦ୍ଧେଶ୍ୱର ବାବୁ କହିଛନ୍ତି। ତେଣୁ ମଙ୍ଗୁଳି ମନରେ ସାହସ ବାନ୍ଧି ସିଦ୍ଧେଶ୍ୱର ବାବୁଙ୍କ କଥା ଭାବୁଥାଏ। ଜମିଦାର ମର୍ଦ୍ଦରାଜ ବାବୁ ତମ ତମ ହୋଇ ପୁଣି ଘର ଭିତରକୁ ଗଲେ। ମଙ୍ଗୁଳି ବିଚାର କଲା, ସାହସର ସହ ଉତ୍ତର ନଦେଲେ ଶଗଡ଼, ବଳଦ, କୁଣ୍ଡା ସବୁକିଛି ହରାଇବାକୁ ପଡ଼ିବ। ମଙ୍ଗୁଳି ସିଦ୍ଧେଶ୍ୱର ବାବୁଙ୍କ କଥାକୁ ଘୋଷି ଚାଲିଥାଏ। ଇତି ଅବସରରେ ଜମିଦାର ବାଁ ହାତରେ ଟଙ୍କା ଧରି ତମ ତମ ହୋଇ ମଙ୍ଗୁଳି ପାଖରେ ପହଞ୍ଚି ମଙ୍ଗରାଜ ବାବୁ ଚଢ଼ା ଗଳାରେ କହିଲେ, ମଙ୍ଗୁଳି, ତୁମ ପ୍ରାପ୍ୟ ନେଇଯାଅ। କୁଣ୍ଡା ଏବଂ ଶଗଡ଼ ଛାଡ଼ି ତୁମେ ଏଠି ଚାଲିଯାଅ। ମଙ୍ଗୁଳିକୁ ଟଙ୍କା ବଢ଼ାଇ ଦେଲେ। ମଙ୍ଗୁଳି କହିଲା, ଆଜ୍ଞା, ବଟୁଆରୁ ଗୁଆ କାତିଟା କାଢ଼ିଦିଏ। ଜମିଦାର ମର୍ଦ୍ଦରାଜ ବାବୁ କହିଲେ, ମଙ୍ଗୁଳି, ତୁମେ ମୋ ସହ ପରିହାସ କରୁଛ? ମଙ୍ଗୁଳି କହିଲା, ନାଇଁ ଆଜ୍ଞା, ବଟୁଆରୁ ଗୁଆ କାତିଟା କାଢ଼ିଲେ ତୁମ ହାତ ସହ କାଟି ନେବି, ସେଥିରେ ଟଙ୍କା ଅଛି। ମର୍ଦ୍ଦରାଜ ବାବୁ ରାଗି ଯାଇ କହିଲେ, ତୁମେ ଟଙ୍କା ନେବ, ହାତ ସହ କ'ଣ ଟଙ୍କା ନେବ? ମଙ୍ଗୁଳି କହିଲା, ଆଜ୍ଞା, କୁଣ୍ଡା ଶଗଡ଼ରେ ଥିବାରୁ କୁଣ୍ଡା ବିକ୍ରିରେ ଶଗଡ଼ ରହିଯାଉଛି, ସେହିପରି ଟଙ୍କା ଥିବା ହାତ ଟଙ୍କା ସହ ନଯିବ କିପରି? ଜମିଦାର ମର୍ଦ୍ଦରାଜ ବାବୁ ଲଜ୍ଜିତ ହେଲେ, ଏକବାର ଲଜ୍ଜିତ ହେଲେ। ସେ ତାଙ୍କ ଜୀବନରେ ବହୁତ ଠକିଛନ୍ତି, କିନ୍ତୁ ଆଜି ଉଚିତ ଶିକ୍ଷାଟିଏ ପାଇଲେ। ସିଦ୍ଧେଶ୍ୱର ବାବୁଙ୍କ ଓକିଲାତି ବୁଦ୍ଧି ଯୋଗୁଁ ଜମିଦାର ଲଜ୍ଜିତ ହେଲେ। ମଙ୍ଗୁଳି କୁଣ୍ଡାତକ ଦେଇ ଜମିଦାରଙ୍କ ଠାରୁ ପ୍ରାପ୍ୟ ଆଣି ଘରକୁ ଫେରିଲା। ଜମିଦାର ମର୍ଦ୍ଦରାଜ ବାବୁଙ୍କର ଅହଙ୍କାର ଏଠି ଚୂର୍ଣ୍ଣ ହେଇଥିଲା।